ମନ୍ଦାକିନୀ, ଆଲୋ କେମିତି ଅଛୁ ଲୋ? ତୋର କଣ ମୋ କଥା କିଛି ମନେ ପଡୁନି?
କେମିତି ମନେ ପଡ଼ିବନି, ତମେ କହିଲ? ତମେ ପରା ମୋ ଛାତିର କଲିଜା। ଗୋଟେ ଥର ଛାତିରେ ସ୍ପନ୍ଦନ ସୃଷ୍ଟି ହୁଏ। ତମେ ପରା ମନେ ପଡ଼, ତମ ଫଟୋକୁ ଧରି ମୁଁ ଯେତେବେଳେ କାନ୍ଦି ଉଠେ, ତାରୁଣ୍ୟ ମୋ ଆଖିରେ ଲୁହ ପୋଛିବାକୁ ତମେ ଆସନି।
ଜାଣିଛି ଲୋ ମନ୍ଦାକିନୀ, ହେଲେ କେମିତି ଆସିବି? ଯେତେବେଳେ ପୁରା ଦେଖେ ସେ ଦୁଆର ମୁହଁରେ ପୋଲିସର ପହରା ଦଉଛି। ମୁଁ କେମିତି ଆସିବି କହିଲୁ? କେମିତି ତତେ ଦେଖା କରିବି?
ତମକୁ ପୋଲିସ ଧରି ଆଣିଲ?
ହଁ ମନ୍ଦାକିନୀ, ସେ ଭିତରେ ପୋଲିସ ପଡ଼ିଛି। ହେଲେ ସେ ବଡ଼ ଦୁଆର ମୁହଁରେ ସେ କନେଷ୍ଟବଳଟା ଢୁଳେଇ ପଡ଼ିଛି। ତାର ସୁଯୋଗରେ ମୁଁ ମନ୍ଦାକିନୀକି ଦେଖିବା ପାଇଁ
ହେଲେ ସେମାନେ ତମକୁ ଦେଖିଲେ ଏନକାଉଣ୍ଟର କରିଦେବେ।
ଜାଣିଛି ଲୋ ମନ୍ଦାକିନୀ, ମୁଁ ଜାଣିଛି। ହେଲେ ମୋ ମନ୍ଦାକିନୀକି ଟିକେ କୋଳରେ ଧରି ସବୁଦିନ ପାଇଁ ଭଲକିରି ଦେଖିବା ପାଇଁ ଚାଲି ଯାଇଛି।
ତମେ ମୋ କୋଳରେ ଶୋଇବ, ଶୋଇବ ମୋ କୋଳରେ। ମୁଁ ତମକୁ ମୋ କୋଳରେ ତ ଶୁଆଇ ଦେବି। ସତରେ କଣ ତମେ ଗଞ୍ଜେଇ ଚୋରା କାରବାର କରୁଥିଲ? ସତରେ କଣ ତମେ ସେ ବିଜୟ ଗରସରାକୁ ମର୍ଡର କରିଦେଇଛ?
ନାଇଁ, ଏସବୁ ଦଶରଥ ମାନ୍ଧାତାର ଚାଲ। ସେଦିନ ଓଡ଼ିଶାରୁ ଗଞ୍ଜେଇ ବୋଝେଇ ଟ୍ରକଟାକୁ ମତେ ମୋ ଆନ୍ଧ୍ରାରେ ଯିବା ପାଇଁ କହିଲା। ଆଉ ଠିକ ପଟ୍ଟନାୟିକା ଛକରେ ସେ ବିଜୟ ଗଡ଼ସାରିକି ମୋ ଟ୍ରକଟା ପେଲି ଦିଆଗଲା। ବିଚାରୀଟା ଚାଲିଗଲା। ମୁଁ ଆଉ ମୋ ଟ୍ରକର ଭାରସାମ୍ୟ ସେ ସମୟରେ ରକ୍ଷା କରିପାରିଲିନି। କଣ କରିଥାନ୍ତି, ପୋଲିସ ସେ ଗଞ୍ଜେଇ ବୋଝେଇ ଟ୍ରକଟାକୁ ସିଜ୍ କଲା। ଆଉ ତାର ସୁଯୋଗ ନେଇ ମୁଁ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଏମିତି ଘୁରି ବୁଲୁଛି।
ତାହେଲେ ତମେ ପୋଲିସ ଆଗରେ ସବୁ ସତ କଥା କହିଦଉନ କାହିଁକି?
କିଛି ଲାଭ ହବନି ମନ୍ଦାକିନୀ, କିଛି ଲାଭ ହବନି। ଆରେ ସେ ବିପ୍ର ଦଶରଥ ମାନ୍ଧାତା ହାତରେ ଆଇନ କାନୁନ ସବୁ କିଛି।
ତାହେଲେ ଗୋଟେ କାମ କର, ଚାଲ ଆମେ ଦୂରକୁ ପଳେଇବା, ସେଠି ଆମେ ସୁଖର ସଂସାର କରିବା।
ନାଇଁ ମନ୍ଦାକିନୀ, ନାଇଁ। ଯେତେ ଦୂରରେ ଆମେ ରହିଲେ, ଯେତେ ଲୁଚି ରହିଲେ ବି କଣ ହେବ? ସେମାନେ ମତେ କେବେ ଛାଡ଼ିବେନି, ନିଶ୍ଚିତ ଏନକାଉଣ୍ଟର କରିଦେବେ।
ଏନକାଉଣ୍ଟର କରିବି ନୁହେଁ, ତତେ ମୁଁ ଏବେ ଏନକାଉଣ୍ଟର କରିବି।
ନାଇଁ ପୋଲିସ ବାବୁ, ତାଙ୍କର କିଛି ବି ଦୋଷ ନାହିଁ। ସେ ନିର୍ଦ୍ଦୋଷ, ସେ କାହାକୁ ମର୍ଡର କରିନାହାନ୍ତି। ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଆଲୋ ହେ, ମୁଁ ସିନା ଏ କଥା ବୁଝୁଛି ତୋ ସ୍ୱାମୀ ଗୋଟେ ପରେ ତୁଳସୀ ବୋଲି, ହେଲେ ସେ ଆଇନ ବୁଝିଲେ ତ?
ଇନ୍ସପେକ୍ଟର, ଗୋଟେ ସ୍ତ୍ରୀ ତା ସ୍ୱାମୀର ଜୀବନ ଆଉ ତା ଶଙ୍ଖା ସିନ୍ଦୁର ପାଇଁ ତମ ପାଖେ କାନି ପତେଇ ଭିକ ମାଗୁନି। ତମେ ତାକୁ ଫେରେଇ ଦିଅ ଇନ୍ସପେକ୍ଟର, ଫେରେଇ ଦିଅ।
ଫେରେଇ ଦବା, ଫେରେଇ ଦବା। ଏତେ କାକୁତି ମିନତି ହେଲୁଣୁ ମାନେ ଫେରେଇ ଦବା ନା। କହ, ତୋ ସ୍ୱାମୀଙ୍କ ଏଠୁ ଜଲ୍ଦି ଜଲ୍ଦି ପଳେଇବ। କହ, ଜଲ୍ଦି ପଳେଇବ। ଆରେ କହ।
ସଫା ହେଇଗଲା। ଆରେ, ତୋ ସ୍ୱାମୀ ତ ପଳେଇଲା, ଏଥର ଆମେ ଟିକେ ତା ମୁକ୍ତି କଥାଟା ଚିନ୍ତା କରିବା ନା।
ଆପଣ କଣ କହୁଛନ୍ତି? କଣ କହୁଛନ୍ତି ଆପଣ?
ଆମ ସାରେ ମ ଆଇନ ମନ୍ତ୍ରୀ, ବୁଢା ହେଲେଣି ସିନା, ପ୍ରବଳ କଣ୍ଡୁ। ଏଇ, ତାଙ୍କର ଯଦି ଭୋକ ନ ମରେ, ତୋ ସ୍ୱାମୀଟାକୁ ଏନକାଉଣ୍ଟର କରିଦେବେ। ମୋ କଥା ମାନ, ସାରଙ୍କ ଭୋକ ମାରିଦେ, ଦେଖିବୁ ତୋର ସବୁ ଫାଇଲକୁ କ୍ଲୋଜ। ଓ ସାରେ!
ଚିହ୍ନି ପାରୁଛୁ ଟା ନାଇଁ ମ? ତୋ କଷି ବୟସରେ ତୋଠୁ ବହୁତ ମଜା ନେଇଛି। ଆଲୋ, ମନେ ଅଛି ନା ନାଇଁ?
ଓ, ତୁ ତାହେଲେ ସେଇ ଦଶରଥ ମାନ୍ଧାତା, ଯିଏ ମୁଁ ପଞ୍ଚମ ଶ୍ରେଣୀରେ ପଢିଲା ବେଳେ ମତେ ରାତି ଅଧରେ ଉଠେଇ ନେଇ ନିଜ ପାନ ଦୋକାନ ଭିତରେ ବଳାତ୍କାର କରିଥିଲା।
ତାପରେ ବାପ ଝିଅ ଦିଟା ଯାକ ମିଶି ମତେ ଥାନାରେ ଦେଇଦେଲ। ସେଇଦିନଠୁ ମୁଁ ଜଳୁଥିଲି ବେ। ଥାନାରୁ ଆସିଲା ବେଳେ ତୋ ବାପଟା ହାବୁଡ଼େ ପଡ଼ିଗଲା। ଶଳାକୁ ରାମ ନାମ ସତ୍ୟ ହେ କରିଦେଲି। ଆଉ ତୁ ତ ବୁଢ଼ୀ ହେଲୁଣି, ଶଳା ମନେ ଥିବ କି ନାହିଁ କିଳା ଦେଇଛି ବାଡ଼ିଆକୁ ବାଡଉଥିବ।
ଏ ସାର୍, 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 ସେ ପଛ କଥା ଗୁଡାକ ଘାଣ୍ଟି ଆଉ କଣ ଲାଭ ଅଛି କହିଲେ? ଓ ମନ୍ଦାକିନୀ ମ୍ୟାଡାମ, ଆଲୋ ଏ, ଯା ଯା ଯା, ଘର ଭିତରକୁ ଯା, ସେଜ ପାରି ଦବୁ। ଆମେ ସାର୍ ମୁଁ ତୋତେ କୋଳରେ ବସେଇ ଟିକେ ଖୁମ୍ପି ଦବୁ।
ଚୁପ୍ କର, ବାହାରି ବାହାରି ତୁ ଯେତେ ଶୀଘ୍ର ପାରୁଛ ବାହାରି ଯାଅ।
ଏ ଇନ୍ସପେକ୍ଟର, ଖାଲି କରିବୁ କି?
ସାର୍। ଗଲା ବେଳକୁ ତୋ ସ୍ୱାମୀ କଣ କହିଗଲା?
ଠିଆ ହୁଅନ୍ତୁ। ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି।
ସାର୍, ରାଜି ହେଇଗଲା ସାର୍, ଆଉ ଡେରି କାହିଁକି କଲେ?
ହେଲା, ଗୋଟେ କାମ କର, ମୁଁ ତ ବୁଢା ହେଲିଣି, ଶଳା ଭିଡା ଅଟରା କରି ମୁଢି ମାଂସ ଖାଇଲେ କିଡନୀ ଖସିଯିବ। ତମେ ଗୋଟେ କାମ କର, ମଜାଟା ତମେ ନିଅ, ମୁଁ କାର ପାଖରେ ତମକୁ ଅପେକ୍ଷା କରିଛି।
ସାର୍। ଠିକ ଅଛି ସାର୍।
ଓକେ। ଓକେ।
ଆସ, ଆଉ ଠିଆ ହେଲ କାହିଁକି?
ଡାଇଲଗଟା ଅଛି, କହିକିରି ଯିବି ନା। ବିର୍ଲା, ଇନ୍ସପେକ୍ଟର ବିର୍ଲା ବିର୍ଲା। କଥା କମ, ज्यादा इशारा, ଯାହାକୁ ଥରେ ଆଖି ପକାଏ ତାକୁ ଶେଷ ନ କରିଲା ଯାଏ ମୋ ମନ ଜମା ବୁଝେନି ନା।
ଚାଲ ଭିତରକୁ ଚାଲ।
ଚାଲ ଚାଲ, ମୌକା ଦେଖି ଛକା ମାରିବା।
ବଡ଼ ଭାଇ ଭିକିକୁ ମୁଁ ମ୍ୟାରେଜ କଲି।
ବାବା, ଭାଇ, ଭାଇ, ବାବା, କିଏ ତମେ?
ତମେ ଲକି ନା?
ହଁ, ହେଲେ ତମେ ମୋ ନାଁ ଜାଣିଲ କେମିତି?
ମୁଁ ଯେତେବେଳେ ଏ ଘରର ଜଣେ ସଦସ୍ୟ, ସମସ୍ତଙ୍କ ବିଷୟରେ ଜାଣିବା ନିହାତି ଦରକାର।
ଓ ମ୍ୟାଡ଼ାମ, ମୁଁ ଆପଣଙ୍କ ପରିଚୟଟା ଜାଣିପାରେ କି?
ମୁଁ ହଉଛି ତମ ବଡ଼ ଭାଇ ଭିକିଙ୍କ ସ୍ତ୍ରୀ।
ଓ, ୟା ଭିତରେ ରାମ ଭାଇ ପରେ ପରେ ବିକି ଭାଇର ବି ମ୍ୟାରେଜଟା ସରିଲାଣି। ତା ଛଡ଼ା ମୁଁ ତ ବାହାରେ ରହୁଥିଲି, ମୋ ମୋବାଇଲ ବି ଅଫ୍ ଥିଲା, ମୁଁ ଜାଣିଥାନ୍ତି ବି କେମିତି?
ଆଉ ଏତେ ବାଟରୁ ଆସିଲେଣି, ଆସ ଗୋଡ଼ ହାତ ଧୋଇଦବ, କଣ ଟିକେ ଖାଇନବ।
ଆଚ୍ଛା ମ୍ୟାଡ଼ାମ, ତମ କଣ୍ଠସ୍ୱରଟା ଯେମିତି ମୋ ଉର୍ମିର କଣ୍ଠସ୍ୱର ପରି ଲାଗୁଛି।
ଉର୍ମି? ଉର୍ମି କିଏ?
ଉର୍ମି ହେଉଛି ମୋର ମନର ମାନସୀ, ଯିଏକି ମୋର ଅସଜଡ଼ା ବାଟଟାକୁ ସଜାଡ଼ି ଦେଇଛି ଆଉ ଚାଲିବାର ଗୋଟେ ନୂଆ ରାସ୍ତା ଦେଖେଇଛି।
ସେ ଉର୍ମି, ସିଏ ଆଉ କଣ ତମ ଫେରିବା ବାଟକୁ ଚାହିଁ ବସିଥିବ?
ଆରେ ସେତିକି ଭରସା ବିଶ୍ୱାସ ମୋର ଅଛି, ସେ ଉର୍ମି ମତେ କେବେ ବି ଠକି ଦେଇ ଯାଇପାରିବନି।
ଆଉ ଯଦି ସେ ଠକି ଦେଇ ଆଉ କାହାର ହୋଇଯାଇଥାଏ?
ପୁଣି ଏ ସଜଡ଼ା ଜୀବନଟାକୁ ବର୍ବାଦ କରିଦେବେ।
ଭାଇର ଅଇଁଠା ଖାଇବି? ନା ନା ନା, ହେଇପାରିବନି।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଜୀବନଟା ଗୋଟେ ନାଟକ ହେଇଯାଉଛି। ମୋ ପ୍ରେମ ମତେ ଠକି ଦେଇ ଚାଲିଗଲା। ମୋ ସିନ୍ଦୁର ସନ୍ଦେହରେ ମୁଁ ବଞ୍ଚିବି କେମିତି?
ବଞ୍ଚି ପାରୁନୁ ଟି? ଆରେ ବଞ୍ଚିବା ପାଇଁ ବା ମୁଁ ଗୋଟେ ଭଲ ଟନିକଟେ ଆଣିଛି। ଆଲୋ ଆ, ଆଲୋ ଆସୁନୁ, ତୋର ମୋର ଏଥିରୁ ଗୋଟେ ଗୋଟେ ଦି ପ୍ୟାକ୍ ମାରିଦବା। ଆଲୋ ଆ, ଆଲୋ ଆସୁନୁ।
ଇଏ ମଦ ଆକୁ ମୁଁ ପିଇବି?
ଟିକେ ପିଇଦେ, ଜଷ୍ଟ ଟିକେ। 220 ଟଙ୍କା ଦେଇ ଖର୍ଚ୍ଚ କରିକି ଆଣିଛି। ଟିକେ ପିଇଦେ, ଟିକେ ପିଇଦେ। କଣ ହେଲା? ତୁ ପିଇବୁନି? ତୁ ଅଳ୍ପ ପିଇବୁ ହାରାମଜାଦି। ତୁ ଅଳ୍ପ ପିଇବୁ ହାରାମଜାଦି, ତୁ ଅଳ୍ପ ପିଇବୁ। ମୁଁ ବି ଦେଖିବି ତୁ କେମିତି ପିଇବୁ ହାରାମଜାଦି।
ଏଦିକେ, ଆରେ ଏ ବିକି, ମୋ କଥା ଶୁଣ, କାହିଁକି ବୋଉମାକୁ ମାରୁଛୁ? ବିକି, ମାରେ ନା ରେ ବିକି, ମାରେ ନା ବିକି।
ମାରିଦିଅ।
ଆବେ ଶୁଣ, ଏଠିଆ। ଆବେ ଶୁଣ କହୁଛି, ଯଦି ମୋ ସହ ସୁଖର ସଂସାର କରିବାକୁ ଚାହୁଁଛୁ ତାହେଲେ ମୋ କଥା ଶୁଣ। ଆବେ କାନ ଦେଖା, ବୁଝିଲୁ? ଆଉ ମୋ କଥା ଅନୁସାରେ ଟିକେ ଅଗଲ ବଗଲ ହେଲେ ଜୀବନ ସାରା ଏମିତି ପିଟା ଖାଇବୁ, ପିଟା।
ବିକି, ବିକି, ବୋଉମାଟାକୁ ଏମିତି ମାରୁଥିଲୁ କାହିଁକି? ବିକି, ବିକି, ଆରେ ବୋଉମାକୁ ଏମିତି ଗୋରୁ ଗାଈ ଭଳି ମାରୁଥିଲୁ କାହିଁକି?
ଆବେ ସଦା ଛାଡ଼, ମତେ ଆଗ କହ, ତୁ ଏ ଲକ୍ଷ୍ମଣ ରେଖାକୁ ଦେଇ ଏ ଘରକୁ ଆସିବାକୁ ସାହସ କଲୁ କେମିତି?
ଭାଇ, ଭାଇ, ମତେ ବଞ୍ଚେଇ ଦିଅ, ତାହେଲେ ମତେ ମାରିଦେବେ।
ନାଇଁ ରେ ବିକି, ମାନେ ତୁ ବୋଉମାକୁ ଏମିତି ଗୋରୁ ଗାଈ ଭଳିଆ ମାଡ଼ ମାରୁଥିଲୁ, ଦେଖିକି ସହିପାରିଲିନି ରେ, ସେଇଥିପାଇଁ ମୁଁ ଲକ୍ଷ୍ମଣ ରେଖା ଦେଇ ଚାଲି ଆସିଲି। ହେଲେ ମତେ ଆଗ କହିଲୁ, ବୋହୁମାଟାର ଦୋଷ କଣ? ଆରେ କହ ବିକି, କାହିଁକି ତୁ ବୋହୁମାକୁ ମାରୁଥିଲୁ?
ମୁଁ ୟା ସହ ସାରା ଜୀବନ ସୁଖରେ ସଂସାର କରିପାରିବିନି, ବୁଝିଲ?
ଏ ମୋ କଥା ଟିକେ ଶୁଣ ବିକି। ବୋହୁମା, ଏ ବୋହୁମା, ବୋହୁମା, ମୁଁ ତମର ଦେଢ଼ଶୁର ନୁହେଁ, ମୁଁ ତମର ବାପା। ମୋ ମନ କହୁଛି ବୋହୁମା, ବିକିଟା ଆମର ନିଶ୍ଚୟ ବଦଳିଯିବ। ବୋହୁମା, ତମେ ଦେଖିବ ବୋହୁମା, ବିକିଟା ବଦଳିଯିବ। ବୋହୁମା, ତମେ ମନ ଦୁଃଖ କରୁଛ ମୋ ପାଇଁ?
ନାଇଁ ଭାଇ, ମୁଁ ମୋ ପାଇଁ ମନ ଦୁଃଖ କରୁନି, ମୁଁ ମନ ଦୁଃଖ କରୁଛି ଆପଣଙ୍କ ପାଇଁ।
ମୋ ପାଇଁ କାହିଁକି ମନ ଦୁଃଖ କରୁଛ? ଏ ଘରର ଲକ୍ଷ୍ମଣ ରେଖାଟା ଡେଇଁକି ଏଠିକି ଚାଲି ଆସିଲି। ବାପା, ମୋ ବାପା ଜାଣିଲେ ମତେ ଆପଟ କରିବେ, ଶାସନ କରିବେ। ଏଇଥିପାଇଁ ନା, ଏଇଥିପାଇଁ ତମେ ମନ ଦୁଃଖ କରୁଛ ନା?
ନାଇଁ ଭାଇ, ସେ କଥାଟା କଣ କି?
କଣ କୁହ ବୋଉମା, କଣ କଥା କଣ କୁହ ବୋଉମା। ଏ ତମେ ଚୁପ୍ ହେଇ କାହିଁ ରହୁଛ ବୋଉମା?
ଦେଖ ବାବା ଦେଖ, ଆଜି ମୋର ବାସନ ରାତି ନା ଭାଇର? ସିଏ ମୋ ଅନୁପସ୍ଥିତିରେ ଏଠି।
କରୁଛି କଣ?
ରାମ, ମତେ ପ୍ରଥମେ ଆଗ କହ, ତୁ ଏ ଘରର ଲକ୍ଷ୍ମଣ ରେଖା ଡେଇଁ ଆସିଲୁ କେମିତି?
ବାବା, ବାବା, ନାଇଁ ବାବା, କଥା କୁହନ୍ତୁ, ମୋ କଥା ବିଶ୍ୱାସ କରନ୍ତୁ ବାବା। ଏଇନିକି ଆମ ବିକିଟା ବୋଉମାକୁ ଗୋରୁ ଗାଈ ପରି ମାଡ଼ ମାରୁଥିଲା, ସହିପାରିଲିନି ବାବା, ସେଇଥିପାଇଁ ବାଧ୍ୟ ହେଇ ଲକ୍ଷ୍ମଣ ରେଖା ଡେଇଁ ଚାଲି ଆସିଲି ବାବା।
ମୁଁ ପୁଣି ଉର୍ମିକି ମାରୁଥିଲି? ହେ ଭଗବାନ, ହେ ଭଗବାନ, ମୁଁ ପୁଣି ଉର୍ମି ମାରୁଥିଲି?
ସତ ବିକି।
ଭାଇ, ତମେ ଏଡ଼େ ବଡ଼ ମିଛୁଆ ବୋଲି ମୁଁ ଜାଣିନଥିଲି। ତମେ ଏଡ଼େ ବଡ଼ ମିଛ କହିବା ପୂର୍ବରୁ ତମ ପାଟିଟା ଟିକେ ଫାଟି ଯାଉନି? ମୁଁ ପୁଣି ଉର୍ମି ମାରୁଥିଲି? ଉର୍ମି, ଆଲୋ ଏ ଉର୍ମି, ଟିକେ ଆଣିକି ବୁଲୁନ, ଚାରିକି କଣ ଜାଣିଛ ଯେ? ଉର୍ମି, ଇଏ ଯାହା କହୁଛନ୍ତି ସେ କଥା କଣ ସତ? ମୁଁ କୁଆଡ଼େ ତମକୁ ଏ ହାତରେ ମାଡ଼ ମାରୁଥିଲି? କୁହ।
ମିଛ କଥା। ବରଂ ଘର କେହି ନଥିବାର ଅନୁପସ୍ଥିତିରେ ଭାଇ ମତେ ପ୍ରେମ କରିବାରେ ନଜର ଥିଲେ।
ଭଗବାନ, ପାଗଳ ହେଇଯିବି ମୁଁ, ମୁଁ ପାଗଳ ହେଇଯିବି।
ବିଚାର କରନ୍ତୁ ବାବା, ବିଚାର କରନ୍ତୁ। ଆଜି ମୋର ବାସର ରାତି ନା ଭାଇର? ମୋର ବାସର ରାତିରେ ପ୍ରଥମେ ମୋ ସ୍ତ୍ରୀକୁ ମୁଁ ଛୁଇଁବା ପୂର୍ବରୁ ଏଇ ଭାଇଟା ସ୍ପର୍ଶ କରୁଛନ୍ତି। କୁହନ୍ତୁ, ଏଥିପାଇଁ ତାଙ୍କର କଣ ଶାସ୍ତି ହୋଇପାରେ? କୁହ ବାବା, କୁହ। ଏଠି ତୁ ଦେଖିବା କାହିଁକି?
ରାମ, ପ୍ରଥମ ଭୁଲ ତୁ ଏ ଘରର ଲକ୍ଷ୍ମଣ ରେଖା ଡେଇଁ ଆସିବା। ଆରେ ଉର୍ମି ତୋର ହଉଛି ଭାଇ ବୋହୂ, ଦେଢ଼ଶୁର ହୋଇ ଭାଇ ବୋହୂର ତୋ ହାତ ଧରିଲୁ। ଆରେ କହ ରାମ, କହ, ତୋତେ କି ଶାସ୍ତି ଦରକାର, କି ଶାସ୍ତି ଦରକାର?
ବାବା, ଦୋଷ ନ କରିବି ମୁଁ ଆଜି ଦୋଷୀ, କଳଙ୍କ ନ କରିବି ମୁଁ ଆଜି ଗୋଟାଏ କଳଙ୍କିତ ନାୟକ। ଏ ରାମାୟଣର ଅଭିଶପ୍ତ ରାମଚନ୍ଦ୍ର ମୁଁ। ବାବା, ସବୁ ଜାଣୁଛି, ସବୁ ଶୁଣୁଛି, ସବୁ ଦେଖୁଛି, ହେଲେ ସବୁ ଦେଖି ଶୁଣି ମୁଁ ଚୁପ୍, ଏକଦମ ଚୁପ୍, ଚୁପ୍ ରହିବା ପାଇଁ ବାଧ୍ୟ ହଉଛି। କାହିଁକି ଜାଣିଛନ୍ତି ବାବା? କାହିଁକି ନା ମୁଁ ଚୁପ୍ ରହିଗଲେ ଆଉ କିଏ ଗୋଟେ ପରା ଶାନ୍ତି ପାଇବ। ମୁଁ ସିନା ଚୁପ୍ ରହୁଛି, ହେଲେ ଏ ବୋଉମା, ତମେ କାହିଁକି ଚୁପ୍ ହେଇ ଠିଆ ହେଇଛ? ବୋଉମା, ତମେ ଚୁପ୍ ରହିଲେ ହବ କେମିତି ବୋଉମା? କୁହ ବୋଉମା, କୁହ, ତମ ପ୍ରତି କରିଥିବା ସେ ଅବିଚାର, ଅନ୍ୟାୟ, ସେ ଭୁଲ ପାଇଁ ତମେ ମତେ କି ଶାସ୍ତି ଦବ କୁହ?
ଏକଦମ ଚୁପ୍। ବିଚାର ମୁଁ କରିବି।
ବିଚାର ତୁ କରିବୁ?
ତୁମ କୁକର୍ମ ପାଇଁ ହେଇଥିବା ଏଇ ଅଭିଯୋଗ ପାଇଁ ବିଚାର ମୁଁ କରିବି।
ଆରେ ତୁ କି ବିଚାର କରିବୁ?
ଏ ଉର୍ମି,
ଏଇ ଉର୍ମି ପ୍ରତି ହେଇଥିବା ଅବିଚାର ପାଇଁ ଉର୍ମି ତାକୁ ବାଡ଼ିରେ ପିଟି ପିଟି ଶାସନ କରିବେ।
ନାଇଁ, ମୁଁ ପାରିବିନି।
ପାରିବୁନି?
ସେ ହଉଛନ୍ତି ମୋର ଗୁରୁଜନ, ତାଙ୍କୁ ହାତ ଉଠାଇଲେ ମୋର ପାପ ହେବ।
ପାପ? ପାପ କାହିଁକି ହବ ଲୋ ମା? ଏ ବୋଉମା, ପାପ କାହିଁକି ହବ? ଆଉ କିଛି ସମୟ ଆଗରୁ ମୁଁ ତମକୁ କହୁଥିଲି ନା, ମୁଁ ତମର ଦେଢ଼ଶୁର ନୁହେଁ, ମୁଁ ତମ ବାପା। ବୋଉମା, ତମେ ଜାଣିଛ
ରାମାୟଣରେ ରାମଚନ୍ଦ୍ରଙ୍କର ଚରିତ୍ରଟା ଯେମିତି ନିଷ୍କଳଙ୍କ, ଉର୍ମିଳାର ଚରିତ୍ରଟା ବି ଠିକ ସେମିତି ନିଷ୍କଳଙ୍କ। ଏ ବୋହୂମା, ତମେ ଯଦି ଆଜି ଚୁପ୍ ରହିଯିବ, ଦେଖ ବୋହୂମା, ଦେଖ, ଭଲ ଭାବରେ ଦେଖ, ଶହ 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 ଦର୍ଶକ ଅପେକ୍ଷା କରିଛନ୍ତି, ଚାହିଁ ରହିଛନ୍ତି ମୋ ଭୁଲ ପାଇଁ ମୁଁ କି ଶାସ୍ତି ପାଇବି। ଦିଅ ବୋହୂମା, ମାର ମାର ବୋହୂମା।
ମୁଁ ପାରିବିନି, ମୁଁ କିଛି କହିପାରିବିନି।
ବନ୍ଦ କର, ବନ୍ଦ କର ତମର ଏ ଫାର୍ସ। ଏ ବିଚାରରେ ମୁଁ ଆଦୌ ସନ୍ତୁଷ୍ଟ ନୁହେଁ। ବିଚାରଟା ମୁଁ କରିବି।
ମା, ତୁ ପୁଣି କି ବିଚାର କରିବୁ?
ଓହୋ, ଯାହା ବିଚାର କରିବାର ଅଛି ଶୀଘ୍ର କର, ମୋ ପାଖେ ଟାଇମ ନାହିଁ। ସୀତା, ତମେ ବିଚାର କରିବ? କି ବିଚାର କରିବ ସୀତା? ହେ ସୀତା, କୁହ, ତମେ କଣ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ଆରେ, ତମକୁ ଯଦି ମୁଁ ଫାଶୀ ଖୁଣ୍ଟରେ ଝୁଲେଇଦେବି, ତମେ ତ ସହି ପଡ଼ିଯିବ ନା। ତମ ଭଳି ଗୋଟେ ଲମ୍ପଟ ପୁରୁଷ ଯନ୍ତ୍ରଣା ଛଟପଟ ହେଇ ମରିବା ଦରକାର, ଯନ୍ତ୍ରଣା ଛଟପଟ ହେଇ ମରିବ ତମେ।
ମା, ଯେତେ ହେଲେ ବି ରାମ ମୋ ପୁଅ।
ବାପା,
ଏ ଶୈତାନ ଭିତରେ ବାପାଟେ ଲୁଚି ରହିଛି ଲୋ ମା। ଏଇଥରକ ତାକୁ ଛାଡ଼ିଦେ ମା, ଏଇଥରକ ତାକୁ ଛାଡ଼ିଦେ।
ବାପା, ଆପଣ ସିନା ଆପଣ ବାପାଙ୍କ ଭୂମିକାରେ ନେଇ କହିଦେଲେ, ଥରୁଟିଏ ମୋ କଥା ଚିନ୍ତା କରନ୍ତୁ। ମୁଁ ହଉଛି ଗୋଟିଏ ଝିଅ, ତାକୁ ବିଶ୍ୱାସ କରି ତାଙ୍କ ହାତ ଧରି ମୁଁ ଏତେ ବାଟ ଚାଲି ଆସିଥିଲି, ହେଲେ ପାଇଲି କଣ? ଏଇ ଲମ୍ପଟ ପୁରୁଷ ମତେ ଧୋକା ଦେଇ ଗୋଟେ ବେଶ୍ୟା ସହିତ ସମ୍ପର୍କ ରଖିଲେ, ଆଉ ଗୋଟିଏ ବେଶ୍ୟା ସହିତ ସମ୍ପର୍କ ରଖି ପାପ କରିଛନ୍ତି। ସେ ଶାସ୍ତି ପାଇବା ଦରକାର, ଶାସ୍ତି ପାଇବା ଦରକାର ସେ।
ଏ ସୀତା, କାହିଁକି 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 ସମସ୍ତେ ମିଶି ଏ କାହାଣୀରେ ମୋ ଚରିତ୍ରଟାକୁ ଗୋଟେ କଳଙ୍କିତ କରି ସଜେଇ ଦଉଛନ୍ତି? କି ଭୁଲ କରିଛି ମୁଁ? କି ଭୁଲ କରିଛି ମୁଁ? ନାଇଁ ନାଇଁ, ହାରିବିନି, ହାରିବିନି ମୁଁ। କଥାରେ
ଥାଉ,
ଆରେ ସୀତା, ତମେ ପରା କହିଥିଲ ମତେ ଶାସ୍ତି ଦବ। ଏ ସୀତା,
ସତ କୋଉଟା ମିଛ କୋଉଟା ଜାଣିବା ଦରକାର ନାହିଁ। ତମେ ପାପ କରିଛ, ତମେ ଶାସ୍ତି ପାଇବା ଦରକାର।
ଆରେ କୁହ ସୀତା, କୁହ, ମତେ କି ଶାସ୍ତି ଦବ?
ଏଇଠି ମୋରି ଆଖି ସାମ୍ନାରେ ମୋରି ଶଙ୍ଖା ସିନ୍ଦୁର ନେଇ ତମେ ଉର୍ମିକୁ ମ୍ୟାରେଜ କରିବ।
ଆଉ ତ ଉର୍ମି ହଉଛନ୍ତି ମୋ ସ୍ତ୍ରୀ।
ତା ପୂର୍ବରୁ ଉର୍ମିକୁ ପ୍ରଥମେ ମୋ ସ୍ୱାମୀ ସ୍ପର୍ଶ କରିଛନ୍ତି।
ତା ବୋଲି ଭଲ କଥା କହୁଛ, ଆଉ ମୋ ସ୍ତ୍ରୀ କି ସିଏ ବାହା ହେଇଯିବେ?
ଶୁଣ ବିକି, ଯେତେବେଳେ ମୋ ସ୍ୱାମୀ ବାସର ରାତିରେ ଉର୍ମିକୁ ପ୍ରଥମେ ସ୍ପର୍ଶ କରୁଛନ୍ତି, ସେଇ ଦୃଷ୍ଟିରୁ ସେ ତମ ସ୍ତ୍ରୀ ନୁହେଁ, ସେ ହଉଛନ୍ତି ତମ ବଡ ଭାଉଜ, ମା ସମାନ। ତମେ କଣ ତମ ମାଙ୍କ ସହିତ ସାରାଦିନ ସଂସାର କରିପାରିବ?
ମା, ରାମ ତୋ ସ୍ୱାମୀ, ସେ ଉର୍ମିର ଦେଢ଼ଶୁର। ଏ କଳିଯୁଗର ରାମାୟଣରେ ରାମ ଯଦି ଉର୍ମିକି ବାହା କରିବେ, ବାହା ହେବେ ପୁଣି ଦଶରଥ ସାମ୍ନାରେ। ଏ ମା, ଏ ରାମାୟଣଟାକୁ ପଢିବାକୁ ଲୋକେ ଘୃଣା କରିବେ ମା, ଘୃଣା କରିବେ।
ବାପା, ଆପଣ କୁହନ୍ତୁ, ଏ ରାମାୟଣରେ ସମସ୍ତେ କଣ ନିଜ ନିଜ ଚରିତ୍ରକୁ ଠିକ ଭାବେ ତୁଳନା କରିଛନ୍ତି? ଆପଣ ନିଜେ କୁହନ୍ତୁ, ଆପଣ ରାମାୟଣ ଦଶରଥ ମଞ୍ଚରେ ଆପଣଙ୍କ ଚରିତ୍ରକୁ ଠିକ ଭାବେ ରୂପାୟନ କରିଛନ୍ତି। ଆଉ ଏଇ ଉର୍ମି କଣ ତା ଚରିତ୍ରକୁ ଠିକ ଭାବେ ସାର୍ଥକ କରିଛି? ତାହେଲେ ରାମାୟଣ ଯଦି କଳଙ୍କିତ ହେଲାଣି, କଳଙ୍କିତ ହେଇଯାଉ।
ଯାହାହେଲେ ବି ମୁଁ ଏ ପ୍ରସ୍ତାବରେ ରାଜି ହେଇପାରିବି।
ମୁଁ ଏ ପ୍ରସ୍ତାବରେ ରାଜି। ଆପଣ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ଏ ପ୍ରସ୍ତାବ ରାଜି। ଏ ପାଷାଣୀ ଅହଲ୍ୟା ଅଛି, ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶ କରିକି ତାଙ୍କୁ ଜୀବନ ସାଥୀ କରିବି।
ପାପ ହବ ମା, ପାପ।
ପାପ ନୁହେଁ ଭାଇ।
ନାହିଁ, ଏ ବୋମା, ତମେ ଭୁଲି ଯାଉଛ ମୁଁ ତମ ଦେଢ଼ଶୁର। ଦେଢ଼ଶୁରକୁ ଛୁଇଁବା ତ ଦୂରର କଥା, ଦେଢ଼ଶୁରକୁ ଅଣ ଆଖିରେ ଚାହିଁବା ବି ପାପ।
ନାଇଁ ଭାଇ, ପାପ ନୁହେଁ ସିଏ। ସିଏ ହଉଛି ପବିତ୍ର କାମ। ଯେଉଁ କାମ କରିବାକୁ ମୁଁ ପଛଘୁଞ୍ଚା ଦେବିନି। ତମ ହାତରୁ ଶଙ୍ଖ ପିନ୍ଧିବି, ମଥାରେ ସିନ୍ଦୁର ପିନ୍ଧିବି, ହେଲେ ସ୍ତ୍ରୀ ଭଳି ନୁହେଁ, ତମ ଦୀର୍ଘାୟୁ କାମନା କରିବା ପାଇଁ ବେକରେ ମଙ୍ଗଳସୂତ୍ର ପିନ୍ଧିବି, ସବୁଦିନ ତମକୁ ଖୁସିରେ ରଖିବା ପାଇଁ।
ମୁଁ ବି ତ ସେଇଆ ଚାହୁଁଛି। ଆସ ରାମଚନ୍ଦ୍ର, ଆଉ ଠିଆ ହେଲ କାହିଁକି? ମୋ ହାତରୁ ଶଙ୍ଖ, ମଥାରୁ ସିନ୍ଦୁର ନେଇ ତମେ ଉର୍ମିକୁ ପିନ୍ଧେଇ ଦିଅ ଆଉ ମୋ ବେକରୁ ମଙ୍ଗଳସୂତ୍ର ନେଇ ଆଉ ଉର୍ମିକୁ ତମ ଜୀବନ ସାଥୀ କରିଦିଅ।
ବାଃ ବାଃ!
ଉର୍ମିକୁ ନେଇ ତମେ 14 ବର୍ଷ ବନବାସ ଯାଇଛ।
ବିଚିତ୍ର, ବିଚିତ୍ର ଏ ରାମାୟଣ, ବିଚିତ୍ର ଏ ରାମାୟଣର କାହାଣୀ। ଏଠି ରାମଚନ୍ଦ୍ରଙ୍କୁ ସୀତା ଉର୍ମିଳା ହାତରେ ଶଙ୍ଖ, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପିନ୍ଧେଇ ଦେଇ ନିଜର ଜୀବନ ସାଥୀ କରିବା ପାଇଁ ପରାମର୍ଶ ଦଉଛି। କେମିତି ସମ୍ଭବ? ହେ ଅଯୋଧ୍ୟା ନରେଶ ଦଶରଥ, କାହିଁକି ଆପଣ ନୀରବ? ହେ ବାବା, ପିତୃ ସତ୍ୟ ପାଳନ କରିବାକୁ ଯାଇ ଆଜି ମୁଁ ଏତେ ବାଟ ଆଗକୁ ଆଗେଇ ଚାଲିଛି। ବାବା, ଏବେ ନା ମୁଁ ଆଗକୁ ଫେରି ପାରୁଛି ନା ପଛକୁ ଫେରି ପାରୁଛି। ବାବା, କୁହନ୍ତୁ, କୁହନ୍ତୁ ବାବା, ଏ ବିଷମ ପରିସ୍ଥିତିରେ ମୁଁ କରିବି କଣ? କୁହନ୍ତୁ ବାବା, ଜବାବ ଦିଅନ୍ତୁ ବାବା, ଜବାବ ଦିଅନ୍ତୁ।
ନିରୁପାୟ, ନିରୁପାୟ ରେ ରାମ, ନିରୁପାୟ। ମାନେ ମୁଁ ନିଜେ ଯେତେବେଳେ ରାମାୟଣର ଫର୍ଦ୍ଦ ଗୁଡାକ ଓଲଟ ପାଲଟ କରିଦେଇଛି, ନା ମୁଁ ନିଜେ ସଜାଡ଼ି ପାରୁଛି, ନା ତ ମୁଣ୍ଡରୁ କଳଙ୍କ ଧୋଇ ପାରୁଛି। ବରଂ ରାମ, ତୁ ଗୋଟେ କାମ କର, ସବୁ କଳଙ୍କକୁ ମୁଣ୍ଡରେ ଧରି ତୁ 14 ବର୍ଷ ବନବାସ ଚାଲିଯାରେ।
ଶୁଣ ଭାଇ, ପଥ ପଚାରି ଅଯୋଧ୍ୟାରୁ ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ସେଦିନ ସିନା ଭରତ ପକ୍ଷ ରଖି ରାମଚନ୍ଦ୍ରକୁ ଦେବତାର ଆସନରେ ବସେଇଥିଲା, ହେଲେ ମୁଁ ସେ ବୋକା ଭରତ ନୁହେଁ। ମୁଁ ଚାହେଁ ଅଯୋଧ୍ୟାର ରାଜ ସିଂହାସନ। ଓ ହଁ, ରାଜ ସିଂହାସନ, ରାଜ ସିଂହାସନ। Yes, yes, yes.
ସମସ୍ତେ ନିଜ ନିଜର ମନ୍ତବ୍ୟ ଶୁଣେଇ ଦେଇ ଚାଲିଗଲେ। ତମେ ଆଉ କାହିଁକି ଚୁପ୍ ରହିଲ ରାମଚନ୍ଦ୍ର? ହସ, ମୋ ଠାରୁ ତମ ଶେଷ ଶବ୍ଦ କରି ଉର୍ମିକୁ ଦେଇଦିଅ। ଆସ ରାମଚନ୍ଦ୍ର, ଆସ।
କଣ ମୁଁ କରିବି? କେମିତି ବା କରିବି? ଆପଣମାନ ସମସ୍ତଙ୍କ ଆଗରେ ମୋ ବାବା ଦଶରଥ ମତେ ଆଜି ଆଦେଶ ଦେଇଛନ୍ତି ବନବାସ ଚାଲିଯିବାକୁ। ବୋଉମା କହୁଛନ୍ତି ମୋ ସହିତ ଚାଲିଯିବା ପାଇଁ। ଯାହା ହାତ ଧରି ଜୀବନ ସାଥୀ କରିଥିଲି ସୀତା, ସିଏ ମତେ ଉତ୍ତର ଦଉଛି ଉର୍ମିଳାକୁ ବିବାହ କରି ତାକୁ ଜୀବନ ସାଥୀ କରିବା ପାଇଁ। ହେଲେ କେମିତି ସମ୍ଭବ କୁହନ୍ତୁ, ଉତ୍ତର ଦିଅନ୍ତୁ ଆପଣମାନେ। କଣ ମୁଁ କରିବି, କଣ କରିବି? କଣ ରଖିବି, ନିଶ୍ଚୟ ରଖିବି। ଏ ରାମାୟଣର ରାମଚନ୍ଦ୍ର ମୁଁ ବାବା ଦଶରଥଙ୍କ କଥା ରଖିବି, 14 ବର୍ଷ ବନବାସ ଚାଲିଯିବି। ଉର୍ମିଳାଙ୍କ କଥା ରଖିବି, ସାଙ୍ଗରେ ନେଇଯିବି। ଏ ସୀତା, ତମ କଥା ବି ରଖିବି। ତମ କଥା ରଖି ଉର୍ମିଳାକୁ ଜୀବନ ସାରା ସାଙ୍ଗରେ ନେଇଯିବି। ହେଲେ ସ୍ତ୍ରୀର ମାନ୍ୟତା ଦେଇ ନୁହେଁ। ଆଜି ମୁଁ ଉର୍ମିଳାଙ୍କୁ ନେଇ 14 ବର୍ଷ ବନବାସ ଚାଲିଯିବି ଭଉଣୀର ମାନ୍ୟତା ଦେଇ। ହେ ସୀତା, ତମେ କଣ ଭାବିଛ? କଣ ଭାବିଛ ତମେ? ଏ ରାମ, ଏ ରାମ ତୋର ପରୀକ୍ଷାକୁ ଡରିଛି ନା? ଏ ରାମ ତା ଜୀବନରେ ଏମିତି କେତେ ପରୀକ୍ଷା ଦେଇଛି। ଆଜି ପୁଣି ଦବ ଗୋଟେ ପରୀକ୍ଷା। ଏ ସୀତା, ଆଜି କଳିଯୁଗରେ ରାମାୟଣରେ ରାମ ଦବ ଆଜି ଅଗ୍ନି ପରୀକ୍ଷା।